ଦେଖନ୍ତୁ, ପୃଥ୍ୱୀରାଜ ଜଗଦଲା ସନ୍ ଅଫ୍ ଝଗଡ଼ୁ ଜଗଦଲା, କଲାପଥର, ବୀରମହାରାଜପୁର, ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା। ଆମର ଆଗରୁ ତ ବହୁତ କେସ୍ ଅଛି, ପାଖାପାଖି 6-7ଟା କେସ୍ ଅଛି। ୟା ପୂର୍ବରୁ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆମ 22/4/2024, 26, 2026 ଦିନ, 22 ତାରିଖ ଦିନ ଜଣେ ଆମର ଲୋକ ରିପୋର୍ଟ କରିଛନ୍ତି, ସରୋଜ ବେଶ୍ରା ବୋଲି। ସେ ରିପୋର୍ଟ କଲେ ଯେ ତାଙ୍କ ସ୍ତ୍ରୀଙ୍କୁ ଚାକିରି କରାଇଦେବା ପାଇଁ, ପୋଷ୍ଟାଲ ଜିଡିଏସ୍ରେ ଚାକିରି କରାଇଦେବା ପାଇଁ ଏଇ ଯେଉଁ ଆମର ଅଛନ୍ତି ପୃଥ୍ୱୀରାଜ ଜଗଦଲା 1,55,000 ଟଙ୍କା ନେଇଛନ୍ତି। ଆଉ ସେଇ ଟଙ୍କା ବାଇ କ୍ୟାସ୍ ବି ନେଇଛନ୍ତି ଆଉ ବାଇ ଫୋନ୍ପେ ଏବଂ ମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥ୍ରୁରେ ନେଇଛନ୍ତି। କିନ୍ତୁ ଏବଂ ଜିଡିଏସ୍ ଚାକିରି ତାଙ୍କୁ ମିଳିଲା ନାହିଁ। ତାଙ୍କୁ ଗୋଟେ ଫେକ୍ ମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଇଥିଲେ। ଆଉ ସେଥିରେ ଯେତେବେଳେ ସେ ମାନେ ସେଇଟା ମିଛ ବୋଲି ଜାଣିଲେ, ତାପରେ ଯେତେବେଳେ ଜଗଦଲାଙ୍କୁ କହିଲେ, ସେ ଜଗଦଲା ପୁଣି ତାଙ୍କୁ ସୋନପୁର ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କରେ ଆଟେଣ୍ଡାଣ୍ଟ ଚାକିରି କରାଇଦେବା ପାଇଁ କହିଲେ। ଆଟେଣ୍ଡାଣ୍ଟ ଚାକିରିରେ ପୁଣି ଗୋଟେ ବି ତାଙ୍କୁ ଗୋଟେ ଏନଗେଜମେଣ୍ଟ ଲେଟର୍ ଦେଇଥିଲେ। ସେ ଏନଗେଜମେଣ୍ଟ ଲେଟର୍ ବି ପୁଣି ଫଲ୍ସ ବାହାରିଲା। ତାପରେ ସେ ଯେତେବେଳେ ତାଙ୍କୁ ପୁଣି ଆଉ ଥରେ ଆପ୍ରୋଚ୍ କଲେ ଯେ ତୁମେ ଦୁଇ ଦୁଇଟା କାର୍ଡ଼ ଏମିତି ଏନଗେଜମେଣ୍ଟ ଲେଟର୍ ଦେଲଣି, ଦୁଇଟାକ ଫଲ୍ସ ବାହାରିଥିଲା। ସେ ତାପରେ କନିଙ୍ଗଲି ସେ କହିଲେ ଯେ ହୋମଗାର୍ଡ଼ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଆଉ କିଛି ଅଧିକା ପଇସା ନେଲେ। ଆଉ ଅଧିକା ପଇସା ନେଇ ହୋମଗାର୍ଡ଼ ଚାକିରି ଯେତେବେଳେ ବାହାରିଲା ନାହିଁ, ସେ ତାଙ୍କୁ ବାରମ୍ବାର ବିଭିନ୍ନ ତାରିଖ କଲେ, ଏ ତାରିଖରେ ହେଇଯିବ, ସେଇ ତାରିଖରେ ହେଇଯିବ, ଏମିତି ଏମିତି କହିକି ତାଙ୍କୁ ଭୂତେଇ ଚାଲିଲେ। ଏବଂ ଏ ଲୋକଙ୍କର ଯେତେବେଳେ ବିଶ୍ୱାସ ତୁଟିଗଲା, ସେ ସୋନପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେଇ ଏଫଆଇଆର୍କୁ ବେସ୍ କରି ସେ ବି କୋର୍ଟରେ ବି ଯାଇକି କହିଛନ୍ତି, ମାନେ ପୋଲିସ ପାଖରେ କହିଛନ୍ତି ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ bank proof, documents, everything has given. ଆଉ ତାକୁ ବେସ୍ କରିକି ତାଙ୍କୁ ଗିରଫ କରାଯାଇଛି ଗତକାଲି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି। କିନ୍ତୁ ଆମେ ଶୁଣୁଛୁ ଯେ ବାହାର ଜିଲ୍ଲାରେ ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର ଏବଂ ଆମର ବରଗଡ଼, ଏମିତି ଜିଲ୍ଲାରେ କିଛି କେସ୍ ହେଇଛି ବା ସେଇ ପ୍ରକାର କିଛି ରିପୋର୍ଟ ହେଇଛି ବୋଲି ଆମେ ଖବର ପାଉଛୁ। ବଟ୍ ସେମିତିଆ କିଛି ଆମ ପାଖରେ ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଡାଇରେକ୍ଟ ଏଭିଡେନ୍ସ ନାହିଁ। ତା ସଙ୍ଗେ ସଙ୍ଗେ ବଲାଙ୍ଗୀର ଏବଂ ଡୁଙ୍ଗରିପାଲି, ଆମର ସୋନପୁର ଜିଲ୍ଲାରେ ବି କିଛି କିଛି ରିପୋର୍ଟ ସେମିତି ଲୋକମାନେ ସେମାନେ ଫୋନ୍ କରୁଛନ୍ତି, but they have not given any ମାନେ ରିଟିନ୍ କମ୍ପ୍ଲେନ୍ ବିଫୋର୍ ପୋଲିସ। ଆଉ ଯେଉଁଠି ଯେଉଁଠି ଯେଉଁମାନଙ୍କର ସେମିତି ଅଛି ବା ସେମିତି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ପୋଲିସରେ, ନିକଟ ପୋଲିସ ଷ୍ଟେସନରେ ସେମାନେ ଯାଇ ଏଫଆଇଆର୍ ଲଜ୍ କରନ୍ତୁ।
କେନୁ ଗିରଫ ହେଲେ ସାର୍?
ୟାଙ୍କୁ ଗତକାଲି ବୀରମହାରାଜପୁର ଅଞ୍ଚଳରୁ ଗିରଫ କରାଯାଇଛି।
ସାର୍, ସେ ଜଗଦଲା ଦେଇଥିବା ଆପଏଣ୍ଟମେଣ୍ଟ ଲେଟର, ସେ ମିଥ୍ୟା ଆପଏଣ୍ଟମେଣ୍ଟ ଆପଣ ହସ୍ତଗତ ହେଇଛି କି?
ହଁ, ସେ ଆପଏଣ୍ଟମେଣ୍ଟ ଲେଟର୍ ମାନେ ଫ୍ରମ୍ ଦି କମ୍ପ୍ଲେନାଣ୍ଟ, ଯେଉଁମାନେ ଅଭିଯୋଗ, ଯିଏ ଅଭିଯୋଗ କରିଛନ୍ତି ତାଙ୍କଠୁ ଗିରଫ ହେଇଛି ଏବଂ ତାଙ୍କ ମୋବାଇଲକୁ ବି ଟ୍ରାନ୍ସଫର୍ ହେଇଛି।